ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଲଘୁଚାପ ବର୍ଷାକୁ ନେଇକି, ଗତକାଲିଠାରୁ କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ତଳିଆ ଏରିଆରେ ପାଣି ଜମିକି ରହିବାର ମଧ୍ୟ ଆଶଙ୍କା କରାଯାଉଛି, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ଦ୍ୱାରା ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି ଆଉ ବର୍ଷାର ପରିମାଣ ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ତ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଆଜି କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବର୍ଷା, ବନ୍ୟା, ବାତ୍ୟାର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଦେଖିବା ପାଇଁ ପାଉଥିବେ, ଯଦି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଛନ୍ତି, ତାହେଲେ ଗତକାଲିଠାରୁ କଣ୍ଟିନ୍ୟୁଅସଲି ବର୍ଷା ହେଇ ଚାଲିଛି। ମୁଁ ବି ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଛି। ବର୍ତ୍ତମାନ ବର୍ଷା ବି କଣ୍ଟିନ୍ୟୁଅସଲି ହେଉଛି, ଯାହାର ସାଉଣ୍ଡ ମଧ୍ୟ ଆପଣମାନେ ପାଖାପାଖି ଶୁଣିପାରୁଥିବେ। ଆଉ ବର୍ଷା ଗତକାଲି ଉପରବେଳାଠାରୁ କଣ୍ଟିନ୍ୟୁଅସଲି ଭଲ ବର୍ଷା ହେଇଚାଲିଛି। ମଝିରେ ମଝିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଉଛି। ଆଉ ଏ ଉପକୂଳ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ତଳିଆ ଏରିଆରେ ପାଣି ଜମିକି ରହିବାର ଆଶଙ୍କା କରାଯାଉଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା, ଯେଉଁଥିପାଇଁ କି ଏସ୍ଆର୍ସିଙ୍କ ଦ୍ୱାରା ଜିଲ୍ଲାପାଳମାନଙ୍କୁ ପରିସ୍ଥିତିକୁ ନଜରରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଜି ଜାରି କରାଯାଇଛି। ଆଉ ଯାହା କିଛି ଆଶଙ୍କା କରାଯାଉଛି କି ଆସନ୍ତା 7ରୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବାର ସମ୍ଭାବନା ଅଛି। ତ ଆଜି ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ସେ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଝାରସୁଗୁଡ଼ା, ବଲାଙ୍ଗୀର, ପୁରୀ, ଗଜପତି, ଗଞ୍ଜାମ, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା, ଭଲ ବର୍ଷା ଦେଖିବା ପାଇଁ ମିଳିବ। ଆଉ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଆଜି ଆଉ ଆସନ୍ତାକାଲି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଖାପାଖି 7ରୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଆଜି ବର୍ଷାର ପରିମାଣ ଅଧିକ ରହିବ, ମଝିରେ ମଝିରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିବେ, ଯେକୌଣସି ସ୍ଥାନମାନଙ୍କରେ ରହୁଥିବେ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆର ବର୍ଷାର ପରିମାଣ କେତେ ମାତ୍ରାରେ ଅଛି, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ କେତେ ମାତ୍ରାରେ ବର୍ଷା ହେଉଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ବର୍ଷା, ବନ୍ୟା, ବାତ୍ୟାକୁ ନେଇକି ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.